କିଟ୍ ଷ୍ଟାଡିୟମକୁ ଯିବା, ସେଠି ମଧ୍ୟ ସାଧାରଣତନ୍ତ୍ର ଦିବସ ପାଳନ କରାଯାଉଛି। ଭବ୍ୟ ଆୟୋଜନ ମଧ୍ୟ ପ୍ରତ୍ୟେକ ଥର ଏଠି ଦେଖିବାକୁ ମିଳିଥାଏ। ଆପଣ ସିଧାସଳଖ ଏଠି ଚିତ୍ର ଦେଖିବାକୁ ପାଉଛନ୍ତି। ସବୁଠି ଆଜିର ଦିନକୁ ନେଇ ଭବ୍ୟତା, ଭବ୍ୟ ସମାରୋହ ବିଭିନ୍ନ ସ୍ଥାନରେ ଆୟୋଜନ କରାଯାଉଛି। ଏଠି ମଧ୍ୟ ପରେଡର ତମାମ ପ୍ରସ୍ତୁତି। କିଟ୍ ଓ କିସ୍ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ ଉପସ୍ଥିତ ରହିଛନ୍ତି। ଦିଲ୍ଲୀରୁ ପଲ୍ଲୀ ଆଜି ସବୁଠି ଉତ୍ସବର ମାହୋଲ ଦେଖିବାକୁ ମିଳୁଛି। ରାଜ୍ୟର ବିଭିନ୍ନ ସ୍ଥାନରେ ମଧ୍ୟ ସାଧାରଣତନ୍ତ୍ର ଦିବସକୁ ଖୁବ୍ ଧୁମଧାମରେ ପାଳନ କରାଯାଉଛି ଏବଂ କିଟ୍ ଷ୍ଟାଡିୟମରେ ମଧ୍ୟ ପ୍ରତ୍ୟେକ ବର୍ଷ ଆମେ ଏଇଭଳି ଆୟୋଜନ ଦେଖିବାକୁ ପାଇଥାଉ, ଯେଉଁଠି କିଟ୍ ଓ କିସ୍ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ ପରେଡରେ ଅଭିବାଦନ ଗ୍ରହଣ କରିଥାନ୍ତି। ଏବଂ ଏଥରକ ମଧ୍ୟ ଅନେକ ଟ୍ରୁପ୍ ସାମିଲ ହୋଇଛନ୍ତି ସାଧାରଣତନ୍ତ୍ର ଦିବସ ଅବସରରେ। ଏବଂ 8:30 ସମୟରେ ଆମେ ରାଜ୍ୟସ୍ତରୀୟ ସାଧାରଣତନ୍ତ୍ର ଦିବସର ଛବି ଦେଖିବା, ଦୃଶ୍ୟ ଦେଖିବା। ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ ଉପସ୍ଥିତ ରହିବେ, କିନ୍ତୁ ତା ପୂର୍ବରୁ ସିଧାସଳଖ କିଟ୍ ଷ୍ଟାଡିୟମରୁ ଆପଣ ଦେଖିବାକୁ ପାଉଛନ୍ତି ସାଧାରଣତନ୍ତ୍ର ଦିବସକୁ ନେଇକି ସବୁ ବର୍ଗଙ୍କ ଭିତରେ ଜୋଶ, ଛାତ୍ରଛାତ୍ରୀ ଉପସ୍ଥିତ ରହିଛନ୍ତି। ଉପସ୍ଥିତ ରହିଛନ୍ତି କିଟ୍ ଓ କିସ୍ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ। ଏକ ଭାବପ୍ରବଣତା ନିଜ ଦେଶକୁ ନେଇ, ଏକ ନିଆରା ଉଦ୍ଦୀପନା ଆଜିର ଦିବସକୁ ପାଳନ କରିବାକୁ ନେଇକି ବିଭିନ୍ନ ସ୍ଥାନରେ ଏହି ପ୍ରକାର ଦୃଶ୍ୟ ଦେଖିବାକୁ ମିଳୁଛି। ପ୍ରତ୍ୟେକ ବର୍ଷ କିଟ୍ ମଧ୍ୟ ଦେଖିବାକୁ ମିଳିଥାଏ ସ୍ୱାଧୀନତା ଦିବସ ଏବଂ ସାଧାରଣତନ୍ତ୍ର ଦିବସ ଅବସରରେ। ବିଭିନ୍ନ ଟ୍ରୁପ୍ର କମାଣ୍ଡରମାନେ ନେତୃତ୍ୱ ନେଇଥାନ୍ତି। ଏଥରକ ମଧ୍ୟ ଅନେକ ଟ୍ରୁପ୍ ସାମିଲ ହୋଇଛନ୍ତି ସାଧାରଣତନ୍ତ୍ର ଦିବସ ପରେଡରେ, ଯାହା କିଟ୍ ଷ୍ଟାଡିୟମରେ ଚାଲିଛି। ଉପସ୍ଥିତ ଅଛନ୍ତି କିସ୍ର ହଜାର ହଜାର ଛାତ୍ରଛାତ୍ରୀ, ଆପଣ ଦେଖିବାକୁ ପାଉଛନ୍ତି କିଟ୍ ଷ୍ଟାଡିୟମର ଏହି ଦୃଶ୍ୟ। ବିଭିନ୍ନ ସ୍ଥାନ ଭଳି ଏଠି ମଧ୍ୟ ସାଧାରଣତନ୍ତ୍ର ଦିବସର ଭବ୍ୟତା ଆମେ ଦେଖିବାକୁ ପାଉଛେ। ଏକ ସ୍ୱତନ୍ତ୍ର ବିଶେଷ ଆକର୍ଷଣ ରହିଥାଏ କିଟ୍ ଷ୍ଟାଡିୟମରେ ସାଧାରଣତନ୍ତ୍ର ଦିବସର ପ୍ରସ୍ତୁତି ଏବଂ ଏଥରକ ମଧ୍ୟ ସାଧାରଣତନ୍ତ୍ର ଦିବସରେ ଏହି ଭବ୍ୟ ଛବି ଆମେ ଦେଖିବାକୁ ପାଉଛେ। କିଟ୍ ଓ କିସ୍ ପ୍ରତିଷ୍ଠାତା ଅଭିବାଦନ ଗ୍ରହଣ କରୁଛନ୍ତି। ଉପସ୍ଥିତ ଅଛନ୍ତି ଅନେକ ମାନ୍ୟଗଣ୍ୟ ଅତିଥି, ଉପସ୍ଥିତ ଅଛନ୍ତି କିସ୍ର ହଜାର ହଜାର ଛାତ୍ରଛାତ୍ରୀ। ଆପଣ ଦେଖିବାକୁ ପାଉଛନ୍ତି କିଟ୍ ଓ କିସ୍ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ ହାତ ହଲାଇ ଛାତ୍ରଛାତ୍ରୀଙ୍କୁ ଅଭିବାଦନ ଗ୍ରହଣ କରୁଛନ୍ତି। ଏବଂ ଏହାର ପରେଡ୍ ମଧ୍ୟ ଖୁବ୍ ଆକର୍ଷଣୀୟ ରହିଥାଏ। ତମାମ ଟ୍ରୁପ୍ର କମାଣ୍ଡର ଲିଡ୍ କରୁଛନ୍ତି। ବିଭିନ୍ନ ଟ୍ରୁପ୍ ଏଥିରେ ସାମିଲ ହେଉଛନ୍ତି ଏବଂ ପ୍ରତ୍ୟେକ ଥର କିଛି ନା କିଛି ନୂଆ ଦେଖିବାକୁ ମିଳିଥାଏ କିଟ୍ ଷ୍ଟାଡିୟମରେ ଅନୁଷ୍ଠିତ ସାଧାରଣତନ୍ତ୍ର ଦିବସରେ। ଏବଂ ଏଥରକ ମଧ୍ୟ ଅନେକ ଟ୍ରୁପ୍ ସାମିଲ ହେଉଛନ୍ତି, ଯାହା ଆପଣ ଦେଖିବାକୁ ପାଉଛନ୍ତି। ଏବଂ ମୁଖ୍ୟ ଆକର୍ଷଣ ରହିଥାନ୍ତି କିସ୍ର ଛାତ୍ରଛାତ୍ରୀ, ଯେଉଁମାନେ ସାଧାରଣତନ୍ତ୍ର ଦିବସ ପରେଡ୍ ଦେଖିବା ପାଇଁ ବା ଏହି ଉତ୍ସବକୁ ଦେଖିବା ପାଇଁ ଉପସ୍ଥିତ ଅଛନ୍ତି। ଆପଣ ଷ୍ଟାଡିୟମରେ ଗ୍ୟାଲେରୀର ଚିତ୍ରରୁ ଦେଖିବାକୁ ପାଉଛନ୍ତି କେତେ ଛାତ୍ରଛାତ୍ରୀ ଉପସ୍ଥିତ ରହିଛନ୍ତି ଏହି ଭବ୍ୟ ସମାରୋହକୁ ଦେଖିବା ପାଇଁ। ପ୍ରତ୍ୟେକଟି ଟ୍ରୁପକୁ ଭେଟୁଛନ୍ତି ଡକ୍ଟର ଅଚ୍ୟୁତ ସାମନ୍ତ, ତାଙ୍କର ଅଭିବାଦନ ଗ୍ରହଣ କରୁଛନ୍ତି ହାତ ହଲାଇ। ଏବଂ ଏଠି ମଧ୍ୟ ମୁଖ୍ୟ ଆକର୍ଷଣ ରହିଥାଏ ପରେଡ୍, ଯେଉଁଠି ଅନେକ ଟ୍ରୁପ୍ ସାମିଲ ହୋଇଥାନ୍ତି। କିସ୍ର ଛାତ୍ରଛାତ୍ରୀମାନେ ମଧ୍ୟ ଏହି ପରେଡ୍ରେ ସାମିଲ ହେବାକୁ ଯାଉଛନ୍ତି, ତାଙ୍କର ମଧ୍ୟ ଟ୍ରୁପ୍ ରହିଛି।
ପ୍ରତ୍ୟେକ ଟ୍ରୁପ୍ର କମାଣ୍ଡର ମାନେ ମଧ୍ୟ ଉପସ୍ଥିତ ରହିଛନ୍ତି, ଯେଉଁମାନେ ଲିଡ୍ କରୁଛନ୍ତି ନିଜ ନିଜର ଟିମ୍କୁ, ଏବଂ ତାଙ୍କ ସମ୍ମୁଖରେ କିଟ୍ ଓକିସ୍ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ ହାତ ହଲାଇ ଅଭିବାଦନ ଗ୍ରହଣ କରୁଛନ୍ତି। ଭବ୍ୟ ଉତ୍ସବ ଆମ ସମସ୍ତଙ୍କ ପାଇଁ। ସାଧାରଣତନ୍ତ୍ର ଦିବସର ଏଭଳି ଚିତ୍ର ଆମେ ଜାଗା ଜାଗାରୁ ଦେଖିବାକୁ ପାଇବା। ଆଗକୁ ମଧ୍ୟ ଆମେ ଆପଣଙ୍କୁ ଦେଖେଇବୁ। ରାଜ୍ୟସ୍ତରୀୟ ପରେଡ୍ ମଧ୍ୟ ଅନୁଷ୍ଠିତ ହେବ ଆଉ କିଛି ସମୟ ପରେ। ମୁଖ୍ୟ କମାଣ୍ଡର ସ୍ୱାଗତ ଜଣାଉଛନ୍ତି ଡକ୍ଟର ଅଚ୍ୟୁତ ସାମନ୍ତଙ୍କୁ ଏବଂ ଛାତ୍ରଛାତ୍ରୀଙ୍କୁ, ତମାମ କର୍ମଚାରୀଙ୍କୁ, ତମାମ ମାନ୍ୟଗଣ୍ୟ ଅତିଥିଙ୍କୁ ଭେଟୁଛନ୍ତି କିଟ୍ ଓକିସ୍ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ। ଭବ୍ୟ ସମାରୋହର ଚିତ୍ର ସିଧାସଳଖ କିଟ୍ ଷ୍ଟାଡିୟମରୁ ଆପଣ ଦେଖିବାକୁ ପାଉଛନ୍ତି ଏବଂ ଏହି ଅବସର, ଗଣତନ୍ତ୍ର ଦିବସ ଅବସରରେ ସମସ୍ତଙ୍କୁ ହାତ ହଲାଇ ଶୁଭେଚ୍ଛା ଜଣାଉଛନ୍ତି କିଟ୍ ଓକିସ୍ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ। ଓକେ, ଇଏ ତ ଥିଲା କିଟ୍ ଷ୍ଟାଡିୟମର ଦୃଶ୍ୟ।